ଆଜି ଯେଉଁ ନିଷ୍ପତ୍ତି ସରକାର ଆମକୁ ଡାକିଥିଲେ, ଦୀର୍ଘ ଦିନ ହେବ ଆମେ 5 ଦଫା ଦାବି ନେଇ ସରକାରଙ୍କ ସହିତ ଆଲୋଚନା କରିଛୁ, ରାଜରାସ୍ତାକୁ ଓହ୍ଲାଇଛୁ ଏବଂ ବିଭିନ୍ନ ସମୟରେ ମୁଖ୍ୟ ଦପ୍ତର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ସବୁ ଜାଗାକୁ ଯାଇଛୁ। ଆମ ଦାବି ଉପସ୍ଥାପନ କରେ ମନ୍ତ୍ରୀ ମହୋଦୟ ଆମକୁ ଆଜିର ବୈଠକକୁ ଆହୁତ କଲେ ଯେ ପ୍ରାଣୀଧନ ନିରୀକ୍ଷକମାନେ, ଆପଣମାନେ ଜାଣିଥିବେ ଗ୍ରାମାଞ୍ଚଳରେ, ମୁଁ ଆପଣଙ୍କୁ ଅନୁରୋଧ କରେ, ପ୍ରାଣୀଧନ ନିରୀକ୍ଷଣ ଗ୍ରାମାଞ୍ଚଳରେ ଚାଷୀମାନଙ୍କ ସହିତ ସିଧାସଳଖ ଯୋଗାଯୋଗ ହେଇ ପ୍ରାଣୀ ସମ୍ପଦର ଚିକିତ୍ସା, ସୁରକ୍ଷା ଏବଂ ଟୀକାକରଣ ବ୍ୟବସ୍ଥାରେ ଜଡ଼ିତ ଅଛନ୍ତି। କିନ୍ତୁ ସରକାରଙ୍କ ପାଖରେ ଦୀର୍ଘ ଦିନ ହେବ ଆମେ ଅବହେଳିତ ଅବସ୍ଥାରେ ପଡ଼ିଥିଲୁ। ତେଣୁ ସରକାର ଆଜି ଯେଉଁ 5 ଦଫା ଦାବି ଯାହା ଆମର ମାନ୍ୟବର ଚିଫ୍ ଆଡ଼ଭାଇଜର ଯାହା ପ୍ରଦାନ କଲେ, ଏ ସରକାରଙ୍କ ଆଗରେ ଆମେ ସମସ୍ତ ଦାବିକୁ ନେଇ ଉପସ୍ଥାପନ କଲୁ ଏବଂ ସରକାର ଆଜି ମୁଁ ଭାବୁଛି ସରକାର ଯେଉଁ ଭଳିଆ ହୃଦୟଙ୍ଗମ କଲେ, ପ୍ରକୃତରେ ପ୍ରାଣୀଧନ ନିରୀକ୍ଷକମାନେ ଯଦି ନଥାନ୍ତେ ସାରା ଓଡ଼ିଶାର ଯେଉଁ ଗୋ ସମ୍ପଦର ସୁରକ୍ଷା ଏବଂ ଚିକିତ୍ସା ହୁଏତ ଠିକ୍ ଭାବରେ ଚାଲିନଥାନ୍ତା। କାରଣ ଆପଣମାନେ ଜାଣିଥିବେ ପ୍ରତି ପଞ୍ଚାୟତରେ ପ୍ରାଣୀଧନ ନିରୀକ୍ଷକମାନେ କାର୍ଯ୍ୟରତ, ସେଇ ପଞ୍ଚାୟତରେ ରୁହନ୍ତି। ଯେତେବେଳେ ଗରିବ ଖଟିକିଆ ଚାଷୀ ମୂଲିଆଟି ଛୋଟ ଛେଳି ହେଉ, ମେଣ୍ଢା ହେଉ, ଗାଈ ହେଉ ରଖିଛି ପାଳନ କରେ, ତାର କୌଣସି ଅସୁବିଧା ହେଲେ ପ୍ରଥମ ସେ ପ୍ରାଣୀଧନ ନିରୀକ୍ଷକମାନଙ୍କୁ ଖୋଜେ। ସେଇ ଲୋକଟି ପ୍ରଥମ ଯାଇ ତା ଦ୍ୱାରା ସେବା ଦିଏ। ଯାହାକି ସରକାର ଯେଉଁ ହୃଦୟଙ୍ଗମ କଲେ, ଆମର ଯେଉଁ ଦାବି ଥିଲା ଦୀର୍ଘ ଦିନର ଦାବି, ସରକାର ଦରମାର ଯେଉଁ ଅସଙ୍ଗତି ଥିଲା ତାର ଦୂରୀକରଣ ହେଉ, ନିଯୁକ୍ତି ନିୟମରେ ପରିବର୍ତ୍ତନ ହେଉ, 2 ବର୍ଷିଆ ଡିପ୍ଲୋମା କରୁ ଯେଉଁ ଦାବି ଥିଲା ତା ବିଷୟରେ ଆଲୋଚନା ହେଲା ଏବଂ ଆମେ କି କି କାର୍ଯ୍ୟ କରୁଛୁ, ଜବ୍ ଚାର୍ଟ ଯେଉଁଟା ଆମକୁ ଦିଆଯାଇଛି, ସରକାର ଆମକୁ ବାନ୍ଧି ଦେଇଥିଲେ କାଗଜ, ଆମେ ଏଇଆ କରିବୁ ଏଇଆ କରିବୁନି। କିନ୍ତୁ ଆଜି ଯେଉଁ ଆଲୋଚନା ହେଲା, ସରକାର ଆମେ ତାଙ୍କ ଆଲୋଚନା ଯାହା ଆଭାସ ପାଇଲୁ, ସରକାର ଆମକୁ ମୁକ୍ତ ଭାବରେ ସବୁ କାର୍ଯ୍ୟ କରିବା ପାଇଁ, ଗୋ ସମ୍ପଦର ସୁରକ୍ଷା ପାଇଁ ଏକ ଦୃଢ଼ ନିଷ୍ପତ୍ତି ନେବେ ଏବଂ ଏ କ୍ୟାଡରର ପୁନର୍ଗଠନ ନିକଟ ଭବିଷ୍ୟତରେ କରିବେ ବୋଲି ଆମେ ଆଭାସ ମିଳିଲା।